ଆପଣମାନେ ଜାଣିଥିବେ ଯେ ଓଡ଼ିଶାରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁ ପିଲାମାନେ ସରକାରୀ ସ୍କୁଲରେ ଏବଂ ସରକାରୀ ସହାୟତା ପ୍ରାପ୍ତ ସ୍କୁଲରେ, ସେମାନଙ୍କୁ ସରକାର ମାଗଣାରେ ପାଠ୍ୟପୁସ୍ତକ ପ୍ରଦାନ କରିଥାନ୍ତି। ପୂର୍ବ ସରକାର ଅମଳରୁ ଏକଥା ଚାଲି ଆସିଛି। ଆଗାମୀ ଏପ୍ରିଲ ମାସରେ ପ୍ରଥମ ସପ୍ତାହରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯାଉଛି। ଆଉ ମାତ୍ର ଗୋଟିଏ ସପ୍ତାହ ବାକି ଅଛି। କିନ୍ତୁ ଦୁଃଖର ବିଷୟ ହେଲା, ଚିନ୍ତାର ବିଷୟ ହେଲା ଯେ ଯେଉଁ ପାଠ୍ୟପୁସ୍ତକ ଯୋଗାଇ ଦିଆଯାଏ ପିଲାମାନଙ୍କୁ, ଯେଉଁଟାକି ଓଡ଼ିଶାର ପାଠ୍ୟପୁସ୍ତକ ନିର୍ଦ୍ଦେଶାଳୟ ତରଫରୁ ଯୋଗାଇ ଦିଆଯାଏ, Directorate of Text Book Production and Marketing, ସେମାନେ ପର୍ଯ୍ୟନ୍ତ ମାତ୍ର 43% ପାଠ୍ୟପୁସ୍ତକ ଯୋଗାଇ ଦେଇଛନ୍ତି। ଅର୍ଥାତ୍ ଅଧାରୁ ଅଧିକ ପିଲାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପାଠ୍ୟପୁସ୍ତକ ପହଞ୍ଚି ପାରିନାହିଁ। ଆଉ ମାତ୍ର ସପ୍ତାହେ ପରେ ସ୍କୁଲ ଖୋଲିବାକୁ ଯାଉଛି। ଯଦି ହିସାବକୁ ଦେଖିବେ, ତାହେଲେ ରାଜ୍ୟରେ ଆବଶ୍ୟକତା ରହିଛି 2,73,82,000 ପାଠ୍ୟପୁସ୍ତକର। ସେଥିରୁ ମାତ୍ର 1,18,45,800 ପାଠ୍ୟପୁସ୍ତକ ଯୋଗାଇ ଦେଇଛନ୍ତି। ଇଏ ହେଉଛି ପୁସ୍ତକ ନିର୍ଦ୍ଦେଶାଳୟର ଡାଟା। ଆପଣ ଯଦି ଜିଲ୍ଲା ୱାଇଜ ଦେଖିବେ, ବାଲେଶ୍ୱର ଜିଲ୍ଲାରେ ମାତ୍ର 32%, ବଲାଙ୍ଗୀରରେ 34%, ଢେଙ୍କାନାଳରେ 34%, ଗଞ୍ଜାମରେ 29%, ଯାଜପୁରରେ 29%, ମୟୂରଭଞ୍ଜ, ଯେଉଁଟାକି ମହାମହିମ ରାଷ୍ଟ୍ରପତିଙ୍କ ଜିଲ୍ଲା, ସେଠି ମଧ୍ୟ ମାତ୍ର 23% ପିଲାଙ୍କୁ ପାଠ୍ୟପୁସ୍ତକ ଯୋଗାଇ ଦିଆଯାଇଛି। ନୟାଗଡ଼ରେ 26% ପିଲାଙ୍କୁ ଦିଆଯାଇଛି। ଓଭରଅଲ୍ ଦେଖିବେ, ସାରା ଓଡ଼ିଶାରେ ମାତ୍ର 43% ପିଲା ପାଠ୍ୟପୁସ୍ତକ ପାଇଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ସରକାର ପିଲାମାନଙ୍କୁ, ଯେଉଁମାନେ ପ୍ରାଥମିକ ଶିକ୍ଷା ପାଉଛନ୍ତି, ସେଥିପ୍ରତି ସରକାର କେତେ ସଚେତନ ଅଛନ୍ତି ବା କିଭଳି ଭାବରେ ଏ ପାଠ୍ୟପୁସ୍ତକ ଯୋଗାଣ ପ୍ରକ୍ରିୟା ଚାଲିଛି, କିଭଳି ଅବହେଳା ହେଉଛି, କିଭଳି ଆ ଉପରେ ତାଙ୍କର ନଜର ନାହିଁ, ତାହା ଏଇ ରାଜ୍ୟ ସରକାରଙ୍କର ତଥ୍ୟରୁ ଜଣାପଡ଼ିଛି। ଆମେ ୟାକୁ ନିନ୍ଦା କରୁଛୁ ଏବଂ ଦାବି କରୁଛୁ, ଯଥାଶୀଘ୍ର ଯେତେବେଳେ କି ସ୍କୁଲ ଖୋଲିବ, ପ୍ରତ୍ୟେକ ପିଲାଙ୍କ ପାଖରେ ସରକାର ପାଠ୍ୟପୁସ୍ତକ ଯୋଗାଇ ଦେବାର ବ୍ୟବସ୍ଥା କରନ୍ତୁ। ଧନ୍ୟବାଦ। ବହୁତ ଇମ୍ପୋର୍ଟାଣ୍ଟ ଇସ୍ୟୁ ଅଛି, କହୁଛି, ବହୁତ ଇମ୍ପୋର୍ଟାଣ୍ଟ, ପଚାରିବ ଦରକାର। ବନ୍ଧୁଗଣ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମୁଁ ଆପଣମାନଙ୍କ ଜରିଆରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି। ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ ଯେଉଁ ଖରିଫ ଧାନ ସଂଗ୍ରହ ଚାଲିଛି, ଆହୁରି 5-6 ଦିନ ବାକି ଅଛି, ଖରିଫ ଧାନ କିଣା ସରିନାହିଁ। କିଛି କିଛି ଜିଲ୍ଲାରେ ଚାଷୀମାନେ ଏବେ ବି ଧାନ ଜଗିକିରି ବସିଛନ୍ତି, କିନ୍ତୁ ତାଙ୍କର ଧାନ କିଣା ହେଇପାରୁନାହିଁ। କିନ୍ତୁ ଇତିମଧ୍ୟରେ ସରକାର ରବି ଋତୁର ଧାନ କିଣିବା ପାଇଁ ପଞ୍ଜୀକରଣ ଆରମ୍ଭ କରିଥିଲେ। 10 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ସେ ସମୟ ଅବଧି ଦିଆଯାଇଥିଲା। କିନ୍ତୁ 15 ଦିନ ଭିତରେ ଅନଲାଇନ ପଞ୍ଜୀକରଣ ବିଭିନ୍ନ ଜିଲ୍ଲାରେ ହେଇପାରି ନାହିଁ। ତାର କାରଣ ହେଲା, ଏହି ସମୟ ସୀମା ଭିତରେ ବିଭିନ୍ନ ସ୍ଥାନରେ ଇଣ୍ଟରନେଟର ନେଟୱାର୍କ ଠିକ୍ ନାହିଁ। ଯେଉଁ ଯେଉଁ ସମବାୟ ସମିତିରେ ଧାନ କିଣାର ବ୍ୟବସ୍ଥା କରାଯାଇଥିଲା, ସେଠି ଧାନ ପଞ୍ଜୀକରଣ ବ୍ୟବସ୍ଥା କରାଯାଇଥିଲା, ସେଠି ଧାନ କିଣା ଚାଲିଥିଲା। ଏସବୁ ଭିତରେ ହଜାର ହଜାର ଚାଷୀ ରବି ଧାନ ବିକ୍ରି କରିବା ପାଇଁ ପଞ୍ଜୀକରଣ କରିପାରି ନାହାନ୍ତି। ଗତକାଲି ରାତି 12ଟା ପର୍ଯ୍ୟନ୍ତ ମଧ୍ୟ ସେମାନେ ଚେଷ୍ଟା କରିଛନ୍ତି, I scanning ଚାଲିଥିଲା। ତଥାପି ବିଭିନ୍ନ ଜିଲ୍ଲାର ଏହି ସମସ୍ୟା ଗୋଟେ ଜ୍ୱଳନ୍ତ ସମସ୍ୟା ରୂପରେ ଆଗକୁ ଛିଡ଼ା ହେବ, କାରଣ ଧାନ ପାଇଁ ପଞ୍ଜୀକରଣ କରିନପାରିଲେ ସେମାନେ ରବି ଧାନ ମଧ୍ୟ ବିକ୍ରି କରିପାରିବେ ନାହିଁ। ବୋଧହୁଏ ସରକାର କୋଉଠି ନା କୋଉଠି ଚାହୁଁଛନ୍ତି ଯେ କେତେ କମ୍ ଚାଷୀ ପଞ୍ଜୀକରଣ କରିବେ, ସେତେ କମ୍ ଧାନ ବିକ୍ରି କରିବାକୁ ପଡ଼ିବ ବା କିଣିବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ ମୁଁ ଆଜି ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କୁ ସାକ୍ଷାତ କରିଛି। ମୋର ନିର୍ବାଚନ ମଣ୍ଡଳୀରେ ମଧ୍ୟ ହଜାର ହଜାର ଲୋକ ଧାନ ବିକ୍ରି କରିବା ପାଇଁ ପଞ୍ଜୀକରଣ କରିପାରି ନାହାନ୍ତି। ମୁଁ ତାଙ୍କୁ ଅନୁରୋଧ କରିଛି ଯେ ଯୋଉଠି ବି ପଞ୍ଜୀକରଣ ହେଇପାରି ନାହିଁ, ସେସବୁ ଜିଲ୍ଲା ପାଇଁ ସେ ପଞ୍ଜୀକରଣର ଅବଧିକୁ ଆଉ ଏକ ସପ୍ତାହ ବୃଦ୍ଧି କରନ୍ତୁ, ଯାହାଫଳରେ ଚାଷୀମାନେ ତାଙ୍କର ରବି ଋତୁର ଧାନ ବିକ୍ରି କରିବା ପାଇଁ ସମୟ ପାଇବେ, ପଞ୍ଜୀକରଣ କରିବେ ଏବଂ ଧାନ ବିକ୍ରି ସୁରୁଖୁରୁରେ ହେଇପାରିବ। ଦେଖନ୍ତୁ, ଆଜି ଶୂନ୍ୟ କାଳରେ ଆମେ ବିରୋଧୀ ଦଳ ତରଫରୁ କକ୍ଷତ୍ୟାଗ କଲା ପରେ ଆମ ନଜରକୁ ଆସିଲା, ସିମୁଳିଆର ମାନ୍ୟବର ବିଧାୟକ, ଜଣେ ବରିଷ୍ଠ ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ବିଧାନସଭାରେ ଖୋଲମ ଖୋଲା କିଛି ଅପଶବ୍ଦ ପ୍ରୟୋଗ କଲେ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ ସିଏ ଯେଉଁ ଶବ୍ଦ ବା ବାକ୍ୟ ଉଚ୍ଚାରଣ କରିଛନ୍ତି, ତାହା ମୁଁ ଆପଣଙ୍କ ଆଗରେ କହିପାରିବି ନାହିଁ। ମୁଁ ଭାବୁଥିଲି ଯେ ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ ଓଡ଼ିଆ ଅସ୍ମିତାର କଥା କହିକି ଆସିଛି, ସଂସ୍କୃତିରେ ବିଶ୍ୱାସ କରେ, ତାଙ୍କର ନୀତି ନୈତିକତା ବୋଲି କିଛି ଅଛି। କିନ୍ତୁ ତାଙ୍କ ଦଳର ଜଣେ ବିଧାୟକ ଯେଉଁଭଳି ଭାବରେ ଅପଶବ୍ଦ ସେଠି ଉଚ୍ଚାରଣ କରିଛନ୍ତି ଏବଂ ଯେଉଁ କଥା ଜଣେ ବନ୍ଧୁ ସାଙ୍ଗରେ ବି ହେଇପାରିବ ନାହିଁ, ଭରା ବିଧାନସଭାରେ ସେ କହିଛନ୍ତି, ତାହାକୁ ଅନ୍ୟମାନେ ବସି ଉପଭୋଗ କରିଛନ୍ତି, ତାଳି ମାରିଛନ୍ତି। ତ ଏଥିରୁ ଜଣାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟିର ଆଉ ସଂସ୍କୃତି ନାହିଁ, ଅପସଂସ୍କୃତି ପଶିଯାଇଛି। ସବୁଠାରୁ ଦୁଃଖର ବିଷୟ ହେଲା, ଜଣେ ମହିଳା ବାଚସ୍ପତି ପରିଚାଳନା କରୁଥିଲେ, କିନ୍ତୁ ସିଏ ମଧ୍ୟ ମାନ୍ୟବର ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କର ସେଇ ସବୁ ଶବ୍ଦକୁ ବାଦ ଦେଲେ ନାହିଁ କି ବାଧା ଦେଲେ ନାହିଁ। ଏଥିରୁ ଜଣାପଡ଼ୁଛି ଭାରତୀୟ ଜନତା ପାର୍ଟି କୋଉ ସ୍ତରକୁ ଚାଲିଯାଇଛି, କିଭଳି ଭାବରେ ସମାଲୋଚନା କରିବା ନାଁରେ ସେମାନେ ଏଭଳି ଅଶ୍ଳୀଳ ଶବ୍ଦ ଉଚ୍ଚାରଣ କରି ନିଜର ଚରିତ୍ରକୁ ପଦାରେ ପକାଉଛନ୍ତି। ମୁଁ ଆହୁରି କହିଦେବାକୁ ଚାହେଁ, ମାନ୍ୟବର ପଦ୍ମଲୋଚନ ପଣ୍ଡା ମୋର ସମ୍ମାନନୀୟ ଜଣେ ବରିଷ୍ଠ ବିଧାୟକ। ତାଙ୍କ ସମ୍ପର୍କରେ ଯେତେବେଳେ ସେ ବିଧାୟକ ପୂର୍ବରୁ ଥିଲେ, ମନ୍ତ୍ରୀ ଥିଲେ, ତାଙ୍କ ସମ୍ପର୍କରେ ଯେଉଁ ଆଲୋଚନା ହୁଏ, ତାଙ୍କର ଚରିତ୍ରକୁ ନେଇକି, ତାଙ୍କର କଥାବାର୍ତ୍ତାକୁ ନେଇକରି, ତାଙ୍କର ଚାଲିଚଳନକୁ ନେଇକି ଆମ କାନରେ ଯାହା ପଡୁଥିଲା, ସେ ତାହା ମଧ୍ୟ ମୁଁ ଆପଣଙ୍କ ଆଗରେ କହିପାରିବି ନାହିଁ। ବୋଧହୁଏ ସେଗୁଡ଼ିକ ସତ ଥିଲା। ଆଜି ବୃଦ୍ଧ କାଳେ ସେ ବାଲ୍ୟଲୀଳା ପୁଣି ଆରମ୍ଭ କରିଛନ୍ତି। ତାଙ୍କର ଚରିତ୍ର ଅନୁସାରେ ସେ ତାଙ୍କର ଭାଷା ରଖିଛନ୍ତି। ସେ ବିଷୟରେ ଶାସକ ଦଳଙ୍କୁ ପଚାରନ୍ତୁ, ସେମାନେ କହିବେ। ଆମେ ଭିତରେ ନଥିଲୁ।